ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଶବାଣୀରେ ମନ୍ କି ବାତ୍ କାର୍ଯ୍ୟକ୍ରମର 79ତମ ସଂସ୍କରଣ। ଆଥଲେଟମାନଙ୍କ ନୈତିକ ବଳ ବୃଦ୍ଧି ପାଇଁ ପ୍ରୋତ୍ସାହିତ କରିବାକୁ ଦେଶବାସୀଙ୍କୁ ଆହ୍ୱାନ। ଓଡ଼ିଶାର ସମ୍ବଲପୁର ଜିଲ୍ଲା ବରପାଲିର ଯୁବକ ଇସାକ ମୁଣ୍ଡାଙ୍କୁ ଉଚ୍ଚ ପ୍ରଶଂସା। କାର୍ଗିଲ ବିଜୟ ଦିବସକୁ ଅମୃତ ମହୋତ୍ସବ ରୂପେ ପାଳନ ପାଇଁ ପରାମର୍ଶ। ହିମାଚଳ ପ୍ରଦେଶ କିନ୍ନୌରର ସାଙ୍ଗଲା ଘାଟିରେ ପୋଲ ଭାଙ୍ଗି ପଡ଼ିବାରୁ 9 ଜଣ ଯୁବ ପର୍ଯ୍ୟଟକଙ୍କ ଶୋଚନୀୟ ମୃତ୍ୟୁ, 3 ଜଣ ଗୁରୁତର ଆହତ। ମୃତାହତମାନେ ଦିଲ୍ଲୀ ଏନସିଆରର ପର୍ଯ୍ୟଟକ। ରାଜସ୍ଥାନରେ ରାଜନୈତିକ ସଙ୍କଟ, ବସିଲା କଂଗ୍ରେସ ବିଧାୟକ ଦଳର ବୈଠକ। 28 ତାରିଖରେ ଇସ୍ତଫା ଦେଇପାରନ୍ତି ଗେହଲଟ ମନ୍ତ୍ରିମଣ୍ଡଳ। ରାଜଧାନୀ ଜୟପୁରରେ ବରିଷ୍ଠ କଂଗ୍ରେସ ନେତୃବୃନ୍ଦଙ୍କ ଡେରା, ରାଜନୈତିକ ତତ୍ପରତା ବୃଦ୍ଧି। ଦେଶରେ ଜାରି ରହିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଆଉ 39,782 ଜଣ ମହାମାରୀରେ ସଂକ୍ରମିତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,20,551ରେ। ତୃତୀୟ ଲହର ଆସନ୍ନ। ବହୁଚର୍ଚ୍ଚିତ ଅଶ୍ଳୀଳ ଚଳଚ୍ଚିତ୍ର ପ୍ରସ୍ତୁତି ମାମଲା, ରାଜ କୁନ୍ଦ୍ରାଙ୍କ କମ୍ପାନୀର 4 ଜଣ କର୍ମଚାରୀଙ୍କୁ ଜେରା। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ପୁଣି ଜେରା କରାଯିବା ସମ୍ଭାବନା। ପର୍ନ ଫିଲ୍ମରେ ଅଭିନୟ କରିଥିଲେ ବହୁ ନୂଆ କଳାକାର। ଦିଲ୍ଲୀରୁ ହଟିଲା କଟକଣା। ସୋମବାର ଠାରୁ ପୁଣି ଚାଲିବ ସିନେମା ଥିଏଟର, ଚାଲିବ ଟାଉନ ବସ୍। ବିବାହ ଉତ୍ସବ ଉପରେ ଥିବା କଟକଣା ପ୍ରତ୍ୟାହୃତ। କରୋନା ସଂକ୍ରମଣ ହ୍ରାସ ପରେ ନିଷ୍ପତ୍ତି ନେଲେ ଦିଲ୍ଲୀ ସରକାର। ସଂକ୍ଷେପରେ ରାଜ୍ୟ ଖବର। ପୋଲିସ ଏନକାଉଣ୍ଟରରେ ନିହତ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ମୃତଦେହ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କରାଗଲା ବ୍ୟବଚ୍ଛେଦ। ପତ୍ନୀଙ୍କୁ ହସ୍ତାନ୍ତର କରାଗଲା ଗ୍ୟାଙ୍ଗଷ୍ଟରର ଶବ। ପରିସ୍ରା କରିବା ବାହାନାରେ ଖସି ପଳାଇବାର ଉଦ୍ୟମ କରିବା ବେଳେ ପୋଲିସ ଚଳାଇଥିଲା ଗୁଳି। ପୋଲିସ ଠାରୁ ହାଇଦର ଛଡ଼ାଇ ନେଇଥିଲା ବନ୍ଧୁକ। ଅଘଟଣର ଆଶଙ୍କା କରି କେନ୍ଦ୍ରାପଡ଼ାରେ 30 ତାରିଖ ପର୍ଯ୍ୟନ୍ତ 144 ଜାରି। ହାଇଦରର ସହଯୋଗୀ ଅପରାଧୀଙ୍କ ଉପରେ ପୋଲିସର ସତର୍କ ଦୃଷ୍ଟି, ଯାନବାହନ ଯାଞ୍ଚ। ଭଦ୍ରକ ସିମୁଳିଆର ଏନକାଉଣ୍ଟର ସ୍ଥଳରେ ସାଇଣ୍ଟିଫିକ ଟିମ୍ର ତଦନ୍ତ, 2ଟି ଖୋକା ଉଦ୍ଧାର। ପୋଲିସ ଚଳାଇଥିଲା 3 ରାଉଣ୍ଡ ଗୁଳି। ରାଜ୍ୟରେ ପୌର ନିର୍ବାଚନ ବିଳମ୍ବକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ସରକାରଙ୍କ ଅଧସ୍ତନ ଭଳି କାର୍ଯ୍ୟ କରୁଥିବା ଅଭିଯୋଗ କଲେ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ସଂସଦରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଧମକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ପାଇଁ ଦାବି। ବାଲେଶ୍ୱର ସଦର ଥାନା ଛାନୁଆ ଗ୍ରାମରେ ଅଘଟଣ। ପୋଖରୀରେ ଗାଧୋଇବାକୁ ଯାଇ 9 ଓ 10 ବର୍ଷ ବୟସର ଦୁଇ ସମ୍ପର୍କୀୟ ଭଉଣୀଙ୍କ ସଲିଳ ସମାଧି। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 1833 ଜଣ କରୋନାରେ ଆକ୍ରାନ୍ତ। ଆଉ 67 ଜଣ ସଂକ୍ରମିତଙ୍କ ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 5512। ମୋଟ 9,27,548 ଜଣ ସଂକ୍ରମିତ। ଏବର୍ଷ ଶେଷ ସୁଦ୍ଧା ରାଜ୍ୟରେ ସରିବ କୋଭିଡ ଟିକାକରଣ। ପୁଣି ମାଡ଼ି ଆସୁଛି ବର୍ଷା। ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ସମେତ 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରଥଯାତ୍ରାରେ ବିଶୃଙ୍ଖଳା ଓ ସୁନାବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭଙ୍ଗା କିରୀଟି ପିନ୍ଧାଯାଇଥିବାରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ରଥଯାତ୍ରାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରାଯାଇଛି। ଶ୍ରୀମନ୍ଦିର ପାଇଁ ସ୍ଥାୟୀ ପ୍ରଶାସକ ନିଯୁକ୍ତ କରାଯିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ବେଳେ ଏପର୍ଯ୍ୟନ୍ତ ତାହା ପାଳନ କରାଯାଇ ନାହିଁ। ଏକାଧିକ ବିଭାଗର ଦାୟିତ୍ୱରେ ଥିବା ଜଣେ ଅଧିକାରୀଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରଖାଯାଇଛି। ଫଳରେ ସେ ମନ୍ଦିର ପାଇଁ ସମୟ ଦେଇପାରୁନାହାନ୍ତି। ସୁନାବେଶରେ ମହାପ୍ରଭୁଙ୍କୁ ଭଙ୍ଗା କିରୀଟି ଲାଗି କରାଯାଇଥିବା ଅଭିଯୋଗ କରି ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଏହାଦ୍ୱାରା ଓଡ଼ିଶା ବଦନାମ ହୋଇଛି। ରଥଯାତ୍ରାରେ କେବଳ ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ସାମିଲ ହୋଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ମୁତାବକ ଏବର୍ଷ କୌଣସି ମନ୍ତ୍ରୀ କିମ୍ବା ବରିଷ୍ଠ ଅଧିକାରୀ ଜଗନ୍ନାଥ ଦର୍ଶନ ପାଇଁ ଆସିନଥିବା ବେଳେ ମୁଖ୍ୟ ପ୍ରଶାସକଙ୍କ ସହାୟତାରେ କିଛି ଖଣି ମାଫିଆ, ବଡ଼ ବଡ଼ ବ୍ୟବସାୟୀ ଓ ଅନଧିକୃତ ବ୍ୟକ୍ତି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏ ସମ୍ପର୍କରେ ତଦନ୍ତ କରାଯିବା ସହ ମୁଖ୍ୟ ପ୍ରଶାସକଙ୍କୁ ତାଙ୍କ ପଦରୁ ଅପସାରିତ କରାଯାଉ ବୋଲି ଶ୍ରୀ ପଟ୍ଟନାୟକ ଦାବି କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ମନା କରିଥିଲେ ବିନା ଭକ୍ତରେ ରଥ କରିବା ପାଇଁ ଏବଂ ପ୍ରତି ରଥରେ 500 ଲୋକ ରହିବେ। ତ 2021 ମସିହା ରଥଯାତ୍ରା ବୋଲି ଯେଉଁ ଗେଞ୍ଜି ଗୁଡ଼ାକ ବଣ୍ଟା ହେଲା, ଯେଉଁ ପିନ୍ଧିକି ବଡ଼ ବଡ଼ ଅଧିକାରୀ, ଖଣି ମାଫିଆ, ବାଲି ମାଫିଆ, ମନ୍ତ୍ରୀଙ୍କର ଝିଅ ପୁଅ ଏବଂ ଅନ୍ୟମାନେ ଯେଉଁ ପୁରୀ ପଳେଇ ଆସିଲେ, ଏ ଗେଞ୍ଜି କିଏ ତିଆରି କରିଥିଲା, କୋଉ ସ୍ୱାର୍ଥରେ ତିଆରି ହେଇଥିଲା? ସୁପ୍ରିମକୋର୍ଟ କହିଥିଲେ କି ଆପଣ ଗେଞ୍ଜି ତିଆରି କରି ବାଣ୍ଟିବା ପାଇଁ? ଯୋଉ ଗେଞ୍ଜି ବାନିଆନ ସବୁ ବାଣ୍ଟିଥିଲେ, ଏକୁ ଶ୍ରୀମନ୍ଦିର ପ୍ରଶାସନ କ'ଣ ପାଇଁ ତିଆରି କରି ବାଣ୍ଟିଥିଲା, କାହାକୁ ତେଲ ମାରିବା ପାଇଁ?
ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ସବୁଠୁ ଦୁଃଖର ବିଷୟ, ଜଗନ୍ନାଥ ସେନାର ଏତେ ପ୍ରତିକ୍ରିୟା ଏବଂ ଜଗନ୍ନାଥ ସେନା ପକ୍ଷରୁ ଆମେ ଦୁଃଖ ପ୍ରକାଶ କରୁଛୁ, କାନ୍ଦୁଛୁ ଆଜି। ମହାପ୍ରଭୁ ଗୋଟେ ଭଙ୍ଗା କିରୀଟିରେ ବସେଇଦେଲ, ତାଙ୍କ ମୁକୁଟଟା, ତାଙ୍କ କିରୀଟିଟା ଭଙ୍ଗା। କୋଟି କୋଟି ଲୋକ ଦେଖିଲେ ଯେ ଭଙ୍ଗା କିରୀଟିରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଟିଭିରେ ଦେଖିଲେ କଣ ଦେଶ ଭାବିଲା, କଣ ଜଗତ ଭାବିଲା? ଜଗନ୍ନାଥଙ୍କର କିଛି ନାହିଁ, ଯାହାଙ୍କର ମହଣ ମହଣ ସୁନା, କୁଇଣ୍ଟାଲ କୁଇଣ୍ଟାଲ ସୁନା, କଣ ଏଠି ଗୋଟେ କିରୀଟିଟା ଭଙ୍ଗାଟା ଆପଣ ବସେଇଦେଲେ? ଏ ଭଙ୍ଗା କିରୀଟି ବସେଇବା ପାଇଁକା ଆପଣଙ୍କୁ କିଏ ଅନୁମତି ଦେଇଥିଲା? ଏ ଓଡ଼ିଆ ଜାତିକି ବଦନାମ କରିବାର ଅଧିକାର ଆପଣ ପାଇଲେ କୋଉଠୁ? ଏବଂ ଶ୍ରୀକ୍ଷେତ୍ରକୁ ବଦନାମ କରି, ଜଗନ୍ନାଥ ମହାପ୍ରଭୁଙ୍କୁ ବଦନାମ କରି ଯେଉଁଭଳି ଭଙ୍ଗା କିରୀଟି, ଭଙ୍ଗା ସୁନାରେ ଆପଣ ଜଗନ୍ନାଥଙ୍କୁ ବସେଇଲେ, କୋଟି କୋଟି ଲୋକ ଦେଖିଲେ, ତାହା ଆମର ଧାର୍ମିକ ଭାବନାକୁ ଆଘାତ ଦେଇଛି, କୋଟି କୋଟି ଲୋକଙ୍କ ମନରେ କଷ୍ଟ ଦେଇଛି। ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ଆପଣ ବହିଷ୍କାର ହେବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଯୋଉ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ସେଠି ଗୋଟେ ସ୍ଥାୟୀ କମିଶନର ର୍ୟାଙ୍କର ସ୍ଥାୟୀ ପ୍ରଶାସକ ଦରକାର। ସ୍ଥାୟୀ ପ୍ରଶାସକ ନାହାନ୍ତି। ଏବେ ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ସିଏ 5ଟା ଦାୟିତ୍ୱରେ ଅଛନ୍ତି। ତ ଭୁବନେଶ୍ୱରରେ 4-5ଟା ବିଭାଗରେ କାମ କରୁଥିବା ଜଣେ ଅଧିକାରୀଙ୍କୁ ଆପଣ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ କଲେ କେମିତି? ଯଦି ମାନ୍ୟବର ସୁପ୍ରିମକୋର୍ଟ ଆମ ବିରୁଦ୍ଧରେ କଣ କହିଥାନ୍ତେ, ଆପଣ ଆମକୁ ବାଧି ସାରନ୍ତେନି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି ଗୋଟେ ସ୍ଥାୟୀ ପ୍ରଶାସକ ଦରକାର, ଓଡ଼ିଶା ସରକାର କୋଉ ସର୍ତ୍ତରେ ସ୍ଥାୟୀ ପ୍ରଶାସକ ନ କରିକିରି ଜଣେ ପ୍ରଶାସକ ଯାହାଙ୍କର 5ଟା ବିଭାଗର ଦାୟିତ୍ୱ ତାକୁ ଆଣିକି ଶ୍ରୀମନ୍ଦିର ଜଗନ୍ନାଥଙ୍କ କାମ କରାଉଛନ୍ତି? ଏଇଥିରୁ ଜଗନ୍ନାଥଙ୍କ ପ୍ରତି ସରକାରଙ୍କର ନିଷ୍ଠା, ନିଘା, ସମ୍ମାନ, ଭକ୍ତି, ପ୍ରେମ ସବୁ ଧରା ପଡ଼ିଯାଉଛି।
ଗୁଣ୍ଡିଚା ମନ୍ଦିରରୁ ଫେରିଥିବା ଦାରୁବିଗ୍ରହମାନେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିଜେ କରିଛନ୍ତି। ଠାକୁରମାନଙ୍କ ନୀଳାଦ୍ରି ବିଜେ ପରେ ରଥରୁ ସାରଥୀ ଓ ଘୋଡ଼ାକୁ କାଢି ନିଆଯାଇଛି। ଶନିବାର ସକାଳେ କୋଠସୁଆଁସିଆମାନେ ତିନି ରଥର ସାରଥୀଙ୍କୁ ରଥ ତଳକୁ ନେଇ ଆସିଥିଲେ। ପୂର୍ବରୁ ତିନି ରଥର ଘୋଡ଼ା ଫିଟାଯାଇ ସାରିଥିଲା। ତିନି ରଥର ସାରଥୀଙ୍କୁ ରଥ ଉପରୁ ତଳକୁ ଅଣାଯିବା ପରେ ତିନି ରଥର ଚାରମାଳ ଫିଟାଯାଇଥିଲା। ଆସନ୍ତା ବର୍ଷ ରଥଯାତ୍ରା ପର୍ଯ୍ୟନ୍ତ ଘୋଡ଼ା ଓ ସାରଥୀଙ୍କୁ ଯଥାସ୍ଥାନରେ ରଖାଯାଇଛି। ତିନି ରଥର ଚିତ୍ରିତ ସିଂହାସନ ଖାଲି ପଡ଼ିଛି। ରଥରୁ କନା ଖୋଲାଯିବା ପରେ କେବଳ ରହିବ ତିନି ରଥର ଶ୍ରୀହୀନ ଗାତ୍ର। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ଠାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମହାରଣା, ରୂପକାର, କରତି, ଭୋଇ, ଓଝା ମହାରଣା, ବିନ୍ଧ କାରିଗର, ଚିତ୍ରକାର ସେବକଙ୍କ ସମ୍ମିଳିତ ଶ୍ରମଦାନରେ ସୁଦୃଶ୍ୟ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ନିର୍ମିତ ହୋଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384.
Puri Satapada ରାସ୍ତାର ସାତପଡ଼ା ଛକଠାରେ ଏକ ଅଟୋରିକ୍ସା ଓଲଟି ପଡ଼ିବା ଫଳରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦ୍ୱୟ ହେଲେ ସାତପଡ଼ାର ଆଶିଷ ଦାସ ଓ ଅଟୋ ଡ୍ରାଇଭର ପରେଶ କୁମାର ଦେ। ଅଟୋରିକ୍ସା ଆଗକୁ ହଠାତ୍ ଏକ କୁକୁର ଚାଲି ଆସିବାରୁ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଆହତ ଦ୍ୱୟଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଇଥିଲେ। ଦୁଇଟି 11 kV V cross arm ଚୋରି କରିଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଗଛକାଳି ଲେନ୍ର କାଶୀନାଥ ବାରିକ ଓ ହରଚଣ୍ଡୀ ସାହିର ସୁବୀର ମଣ୍ଡଳ। ଗତ 21 ତାରିଖ ରାତିରେ ଏହି ଚୋରି ହୋଇଥିଲା। 22 ତାରିଖ ଦିନ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଛି। ଟିପିସିଓଡିଏଲର ଏସଡିଓ ଇଲେକ୍ଟ୍ରିକାଲ ନମ୍ବର 1 ରମାକାନ୍ତ ଖଟୁଆଙ୍କ ଅଭିଯୋଗ କ୍ରମେ ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 379 ଓ 34 ଦଫାରେ 195/2021 ନମ୍ବର ମାମଲା ରୁଜୁ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଏକ ଗ୍ୟାସ୍ ଚାଳିତ ଯାନରୁ ଏକ ଗ୍ୟାସ୍ ଟାଙ୍କି ଚୋରି କରିଥିବା ଅଭିଯୋଗରେ ଟାଉନ ଥାନା ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଅଭିଯୁକ୍ତ 3 ଜଣ ଯୁବକ ହେଲେ ଲୋକନାଥ ରୋଡ ସ୍ଥିତ 56 ଛକର ଅମୂଲ୍ୟ କୁମାର ଦ୍ୱିବେଦୀଙ୍କ ପୁତ୍ର ସ୍ମୃତିରଞ୍ଜନ ଦ୍ୱିବେଦୀ ଓରଫ ଜିତୁ, ବୟସ 27, ଜଗନ୍ନାଥ ବସ୍ତିର ଜୟକୃଷ୍ଣ ସାହୁଙ୍କ ପୁତ୍ର ହୃଷିକେଶ ଓରଫ ବୁଲି, ବୟସ 28 ଓ ମାର୍କଣ୍ଡେଶ୍ୱର ସାହିର କୃଷ୍ଣଚନ୍ଦ୍ର ନନ୍ଦଙ୍କ ପୁତ୍ର ରଘୁନାଥ ନନ୍ଦ ଓରଫ କୁନୁ, ବୟସ 30। ଅଭିଯୁକ୍ତମାନଙ୍କ ଠାରୁ ପୋଲିସ ଗ୍ୟାସ୍ ଟାଙ୍କି ସହିତ OD 13 B 9886 number ବିଶିଷ୍ଟ ଏକ ମୋଟର ସାଇକେଲ ଜବତ କରିଛି। ଏ ସଂକ୍ରାନ୍ତରେ 379 ଦଫାରେ 189/2021 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନେ 16 ତାରିଖ ଦିନ ନରେନ୍ଦ୍ର କୋଣରେ ଥିବା ଏକ ବ୍ୟାଟେରୀ ଚାଳିତ ଗାଡ଼ିରୁ ଗ୍ୟାସ୍ ଟାଙ୍କିଟି ଚୋରି କରିଥିଲେ। ଏ ସଂକ୍ରାନ୍ତରେ ବାଲିଘାଟର ନୀଳକଣ୍ଠ ପ୍ରଧାନଙ୍କ ପୁତ୍ର ପ୍ରମୋଦ, ବୟସ 52, ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଅନ୍ତର୍ଗତ ଗୌଡ଼କେରା ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଓ ନେତା ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ସେମାନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ବ୍ରହ୍ମଗିରିରେ ସୁଦୃଢ଼ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। ଶ୍ରୀ ଦାସବର୍ମାଙ୍କ ଉପସ୍ଥିତିରେ ବିଜେପି ନେତା ସୁଧୀର କୁମାର ସ୍ୱାଇଁ, ସରୋଜ କୁମାର ସ୍ୱାଇଁ, ନୀଳକଣ୍ଠ ସ୍ୱାଇଁ, ଗୁଣନିଧି ବାରିକ, ପଞ୍ଚାନନ ସ୍ୱାଇଁ, ନୀଳକଣ୍ଠ ନାୟକ, ବିଷ୍ଣୁଚରଣ ମହାପାତ୍ର, କରୁଣାକର ପରିଡ଼ା ଓ ଲକ୍ଷ୍ମଣ ପ୍ରଧାନଙ୍କ ସମେତ ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ, ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଆଗାମୀ ଦିନରେ ବ୍ରହ୍ମଗିରିରେ ବିକାଶମୂଳକ କାର୍ଯ୍ୟ ପାଇଁ ଶ୍ରୀ ଦାସବର୍ମାଙ୍କ ହାତମୁଠା ଟାଣ କରିବାକୁ ବିଜେଡିରେ ଯୋଗଦେଲେ ବୋଲି ବିଜେପି ଦଳ ପରିତ୍ୟାଗ କରିଥିବା ନେତା ଓ କର୍ମୀମାନେ ପ୍ରକାଶ କରିଛନ୍ତି। ଏହି ମିଶ୍ରଣ ପର୍ବରେ ପୁରୀ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ କାର୍ତ୍ତବୀର୍ଯ୍ୟ ସ୍ୱାଇଁ, ସଦର ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ରାଉତ, ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ମିଶ୍ର, ଗୌଡ଼କେରା ପଞ୍ଚାୟତର ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପବିତ୍ର ଗୁରୁ ପୂର୍ଣ୍ଣମୀ ଅବସରରେ ଅଖିଳ ଭାରତୀୟ ଗୁରୁକୁଳ ଏବଂ ଗୋଶାଳା ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ପୁରୀ ସର୍ବୋଦୟ ନଗରରେ ଗୁରୁ ପୂର୍ଣ୍ଣମୀ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବୋଦୟ ନଗର ପତିତ ଉଦ୍ଧାର ସମିତିର 60ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏହି ଉତ୍ସବରେ ଯୋଗ ଦେଇଥିଲେ। ସଂସ୍ଥାନର ସଭାପତି କୈଳାସ ଚନ୍ଦ୍ର ବରାଳ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସଂସ୍ଥାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁରୁ ଗୌତମ ଋଷି ଓ ସାହିର ଗୁରୁଜନମାନଙ୍କୁ ପୂଜା କରାଯିବା ସଙ୍ଗେ ସଙ୍ଗେ ଉପସ୍ଥିତ ବୃଦ୍ଧ ବୃଦ୍ଧାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ଦାସ, ନବଘନ ଶତପଥୀ, ଷ୍ଟାଲିନ ପରିଜା, ପ୍ରଭାକର ମିଶ୍ର, ମଧୁସୂଦନ ରଥ, ଦେବାଶିଷ ପଟୁଆରୀ, ଶରତ ଚନ୍ଦ୍ର ପରିଡ଼ା ଓ ରାମଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ପୁଣି ବୃଦ୍ଧି ପାଇଛି। ଗତକାଲି ସଂକ୍ରମିତଙ୍କ ସଂଖ୍ୟା ମାତ୍ର 59 ଥିବାବେଳେ ଆଜି ତାହା ଦ୍ୱିଗୁଣିତ ହୋଇ 139ରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଗତ 23 ତାରିଖ ଦିନ ପୁରୀ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 118 ଥିଲା। ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳରେ 22 ଜଣ ସଂକ୍ରମିତ ହୋଇଥିବା ବେଳେ ଡେଲାଙ୍ଗରେ ମାତ୍ର ଜଣେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ 1 ନମ୍ବର ୱାର୍ଡରୁ 3 ଜଣ, 3 ନମ୍ବରରୁ ଜଣେ, 14 ନମ୍ବରରୁ 4 ଜଣ, 15 ନମ୍ବରରୁ 2 ଜଣ, 16 ନମ୍ବରରୁ 3 ଜଣ, 17 ନମ୍ବରରୁ 2 ଜଣ, 21 ନମ୍ବରରୁ 2 ଜଣ, 22 ନମ୍ବରରୁ ଜଣେ, 28 ନମ୍ବରରୁ 2 ଜଣ, 30 ନମ୍ବରରୁ ଜଣେ ଓ 31 ନମ୍ବରରୁ ଜଣେ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ନିମାପଡ଼ା ବ୍ଲକରୁ 8 ଜଣ, ପିପିଲି ବ୍ଲକରୁ 15 ଜଣ, ପିପିଲି ଏନ୍ଏସିର 2 ଜଣ, ପୁରୀ ସଦର ବ୍ଲକରୁ 7 ଜଣ, ସତ୍ୟବାଦୀ ବ୍ଲକରୁ 11 ଜଣ, ଅସ୍ତରଙ୍ଗ ବ୍ଲକରୁ 31 ଜଣ, ବ୍ରହ୍ମଗିରି ବ୍ଲକରୁ 2 ଜଣ, ଗୋପ ବ୍ଲକରୁ 21 ଜଣ, କାକଟପୁର ବ୍ଲକରୁ 15 ଜଣ, କଣାସ ବ୍ଲକରୁ 3 ଜଣ, କୃଷ୍ଣପ୍ରସାଦ ବ୍ଲକରୁ ଜଣକୁ ମିଶାଇ ସମୁଦାୟ 139 ଜଣ ଗତ 24 ଘଣ୍ଟାରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସଦେବ ଭାବେ ପରିଚିତ। ଶ୍ରୀ ଚୈତନ୍ୟଙ୍କ ସମସାମୟିକ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ପରମ ବୈଷ୍ଣବ ଜଗନ୍ନାଥ ଦାସଙ୍କ ମାତା ପଦ୍ମାବତୀ ଥିଲେ ଭାଗବତର ଭକ୍ତ। ମାଙ୍କ ପାଇଁ ହିଁ ଜଗନ୍ନାଥ ଦାସ ବ୍ୟାସକୃତ ସଂସ୍କୃତ ଭାଗବତକୁ ନବାକ୍ଷରୀ ଛନ୍ଦରେ ଓଡ଼ିଆ ପଦରେ ରଚନା କରିଥିଲେ। ଭାଗବତ ଏପର୍ଯ୍ୟନ୍ତ ଓଡ଼ିଶାର ସାର୍ବଜନୀନ ଜାତୀୟ ଗ୍ରନ୍ଥ ଭାବେ ରହିଆସିଛି। ଏକଦା ଗ୍ରାମେ ଗ୍ରାମେ ନିତ୍ୟ ନିୟମିତ ଭାଗବତ ପାଠ ବା ପାରାୟଣ କରାଯାଉଥିଲା। ମୂଢ଼ ମୂର୍ଖଙ୍କଠାରୁ ଆରମ୍ଭ କରି ଜ୍ଞାନୀ ପଣ୍ଡିତଙ୍କ ପର୍ଯ୍ୟନ୍ତ ଭାଗବତ ଶ୍ରବଣ କରି ନିଜକୁ କୃତ୍ୟକୃତ୍ୟ ମନେ କରୁଥିଲେ। ଗାଁ ଗାଁରେ ଗଢ଼ି ଉଠିଥିଲା ଭାଗବତ ଟୁଙ୍ଗି। ଅନେକ ହୁଏତ ଜାଣନ୍ତି ନାହିଁ ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ପାଣ୍ଡୁଲିପିରେ ସଂଯୋଗ ଓ ସଂଶୋଧନ କରିଥିଲେ ଏକ ଅଖ୍ୟାତ ପଲ୍ଲୀର ଜଣେ ଅନାମଧେୟ ଭକ୍ତ। ଅତିବଡ଼ି ଜଗନ୍ନାଥ ଦାସ ହିଁ ଏହି ସଂଶୋଧନ ଓ ସଂଯୋଗ ପାଇଁ ତାଙ୍କ ରଚିତ ପୋଥିର ପାଣ୍ଡୁଲିପିକୁ ଏହି ଭକ୍ତ ପ୍ରବରଙ୍କୁ ପ୍ରଦାନ କରିଥିଲେ। ଏହି ମହାନ ଭକ୍ତ ହେଉଛନ୍ତି ବ୍ରହ୍ମଗିରି ଥାନା ଅନ୍ତର୍ଗତ କାଣ୍ଡକୋଦା ଗ୍ରାମର ମନେଇ ସାହୁ। ଜଗନ୍ନାଥ ଦାସଙ୍କ ପ୍ରଣୀତ ଭାଗବତ ଗ୍ରନ୍ଥର ସଂଶୋଧନ ଏବଂ ସଂଯୋଗକାରୀ ରୂପେ ମନେଇ ସାହୁଙ୍କୁ ବୁଦ୍ଧିଜୀବୀ ମହଲରେ ଜାଣନ୍ତି, କିନ୍ତୁ ସାଧାରଣ ଲୋକ ଜାଣନ୍ତି ମନେଇ ସାହୁଙ୍କ ନାମ ସ୍ମରଣ ମାତ୍ରକେ ତଣ୍ଟିରେ କଣ୍ଟା ଲାଗିଥିଲେ ତତ୍କ୍ଷଣାତ୍ ଖସିଯାଏ। ଏବେ ବି ଗାଁ ଗହଳିର ଲୋକେ ତଣ୍ଟିରୁ କଣ୍ଟା ଖସାଇବା ପାଇଁ କହିଥାନ୍ତି, କାଣ୍ଡକୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ। ଏହି ପ୍ରଣମ୍ୟ ପୁରୁଷ ମହାନ ଭକ୍ତ ମନେଇ ସାହୁଙ୍କ ସମ୍ପର୍କରେ ପ୍ରତିଧ୍ୱନିର ସ୍ୱତନ୍ତ୍ର ଉପସ୍ଥାପନା। ପୁଣ୍ୟତୟା ଭାର୍ଗବୀ ନଦୀର ଅନ୍ତିମ ଉପତ୍ୟକାର କେନ୍ଦ୍ରସ୍ଥଳୀରେ ଅବସ୍ଥିତ ଏକ ଅଖ୍ୟାତ ପଲ୍ଲୀ କାଣ୍ଡକୋଦା। ପ୍ରସିଦ୍ଧ ଶିରିଡ଼ି ମହାବୀର ମନ୍ଦିରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ କାଣ୍ଡକୋଦା ଗ୍ରାମର ଏହି ବ୍ରହ୍ମଦର୍ଶୀ ନାମପ୍ରେମୀ ମହାପୁରୁଷ 1492 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ପଞ୍ଚାନନ ଓ ମାତାଙ୍କ ନାମ ପଦ୍ମାବତୀ। ସଂଯୋଗବଶତଃ ଅତିବଡ଼ି ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ ଥିଲା ପଦ୍ମାବତୀ। ଉଭୟ ମିତ ଥିଲେ ବୋଲି କୁହାଯାଏ। ମନେଇ ସାହୁଙ୍କ ପରମ ସୌହୃଦ ଓ ବନ୍ଧୁ ଥିଲେ ଅତିବଡ଼ି ଜଗନ୍ନାଥ ଦାସ। ମନେଇ ସାହୁ ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ତିରୋଧାନ ଘଟିଥିଲା 1560 ମସିହାରେ। ତେବେ ଜନଶ୍ରୁତି ଓ କେତେକ ଗବେଷକଙ୍କ ମତ ଅନୁଯାୟୀ ଅତିବଡ଼ି ଜଗନ୍ନାଥ ଦାସ 60 ବର୍ଷ ବୟସରେ 1547 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଥିବା ବେଳେ ଏହାର 5 ବର୍ଷ ପରେ 1552 ମସିହା ଦୋଳ ପୂର୍ଣ୍ଣିମା ତିଥିରେ ମନେଇ ସାହୁଙ୍କ ତିରୋଧାନ ଘଟିଥିଲା। ସେତେବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। କାଣ୍ଡକୋଦା ଗ୍ରାମରେ ମନେଇ ସାହୁଙ୍କ ସ୍ମାରକୀ ରୂପେ ବିଦ୍ୟମାନ ରହିଛି ତୃତୀୟ ଦେବଙ୍କ ମନ୍ଦିର। ଏହି ମନ୍ଦିରରେ ଏବେ ବି ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଦାରୁ ନିର୍ମିତ ପ୍ରତିମା ସହ ଭକ୍ତ ମନେଇ ସାହୁଙ୍କ ପାଷାଣ ପ୍ରତିମୂର୍ତ୍ତି। ଯେଉଁ ସ୍ଥାନରେ ଭକ୍ତ ମନେଇ ସାହୁ ଏହି ପ୍ରତିମୂର୍ତ୍ତି ପୂଜା ଅର୍ଚ୍ଚନା କରୁଥିଲେ, ସେହି ସ୍ଥାନରେ ଏକ ମନ୍ଦିର ଗ୍ରାମବାସୀମାନଙ୍କ ପକ୍ଷରୁ ନିର୍ମାଣ କରାଯାଉଛି। ଏହା ହେଉଛି ଉକ୍ତ ଅର୍ଥ ନିର୍ମିତ ମନ୍ଦିର। ମନ୍ଦିର ନିକଟରେ ଏକ ଆଜବେଷ୍ଟସ୍ ଛାତ ଥିବା ଘରେ ଏବେ ଏହି ମୂର୍ତ୍ତିମାନେ ପୂଜା ପାଉଛନ୍ତି। ମନେଇ ସାହୁଙ୍କ ସମ୍ପର୍କରେ ଅନେକ ଅଲୌକିକ ଘଟଣା ଏବେ ବି ଜନଶ୍ରୁତିରେ ଉଜ୍ଜୀବିତ ରହିଛି। ମାତ୍ର 8 ବର୍ଷ ବୟସରେ ମନେଇ ସାହୁଙ୍କ ପିତା ସ୍ୱର୍ଗାରୋହଣ କରିଥିଲେ ଓ ସେ ଲାଳିତ ପାଳିତ ହୋଇଥିଲେ ବିଧବା ମାତା ପଦ୍ମାବତୀଙ୍କ ଦ୍ୱାରା। ପିଲାବେଳେ ମନେଇ ସାହୁ ଜ୍ୱରରେ ପୀଡ଼ିତ ହୋଇ 18 ଦିନ ଧରି ଶଯ୍ୟାଶାୟୀ ରହିଥିଲେ। ବୈଦ୍ୟମାନଙ୍କର ସକଳ ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କ ଶରୀର ନିଶ୍ଚଳ ହୋଇ ପଡ଼ିଥିଲା। ମୃତ୍ୟୁ ଦ୍ୱାରଦେଶରେ ଉପନୀତ ବୋଲି ସମସ୍ତେ ଧରି ନେଇଥିଲେ। ଜ୍ୱରାକ୍ରାନ୍ତ ମନେଇ ସାହୁଙ୍କୁ ଜଗି ରହିଥିବା ପଦ୍ମାବତୀଙ୍କୁ ରାତ୍ରିର ବିଳମ୍ବିତ ପ୍ରହରରେ ସାମାନ୍ୟ ନିଦ ହୋଇଯାଇଥିବା ବେଳେ ଜଣେ କେହି ସାଧୁ ପୁରୁଷ ତାଙ୍କ ଘରେ ପ୍ରବେଶ କରିଥିବା ପଦ୍ମାବତୀ ଅନୁଭବ କରିଥିଲେ। ଆଖି ଖୋଲିବା ମାତ୍ରକେ ପୁଅ କହିଲା, ମା, ମୋ ଦେହ ଭଲ ଲାଗୁଛି। ଜଣେ ବୈଦ୍ୟ ଘରକୁ ଆସିଥିଲେ, ମୋତେ ପାନେ ଔଷଧ ଖୁଆଇ ଦେଇ ଆଉ ପାନେ ଔଷଧ ମୋ ମୁଣ୍ଡ ତଳେ ରଖିଯାଇଛନ୍ତି। ଘରର ଦ୍ୱାର ପୂର୍ବ ଭଳି ବନ୍ଦ ରହିଥିବା ଦେଖି ପୁଅ କଥାରେ ବିସ୍ମିତ ହୋଇପଡ଼ିଥିବା ପଦ୍ମାବତୀ ପୁଅର ବିଛଣା ତଳେ ଖଣ୍ଡେ କଦଳୀପତ୍ରରେ ତୁଳସୀ ପତ୍ର ଓ ଦୟଣାର ଏକ କୁଡ଼ିଆ ରହିଥିବା ଦେଖିବାକୁ ପାଇଥିଲେ। ଏ ବିଷୟ ଗ୍ରାମରେ ପ୍ରଘଟ ହେବା ପରେ ଗ୍ରାମବାସୀମାନେ ମନେଇ ଜଗନ୍ନାଥଙ୍କ ସନ୍ତାନ ଓ ତାକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିଦିଅ ବୋଲି ପଦ୍ମାବତୀଙ୍କୁ ପରାମର୍ଶ ଦେଇଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ମନେଇ ସାହୁ କୃଷିକର୍ମ ସହିତ ଶ୍ରୀ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ମନୋନିବେଶ କରିଥିଲେ। ମାଙ୍କ ଅନୁରୋଧ କ୍ରମେ ମନେଇ ବିବାହ କରିଥିଲେ ମଧ୍ୟ ବିବାହର 4 ଦିନ ନ ପୂରୁଣରୁ ସର୍ପାଘାତରେ ତାଙ୍କ ପତ୍ନୀଙ୍କର ଅକାଳ ବିୟୋଗ ଘଟିଥିଲା। ଏହାପରେ ସାଂସାରିକ ଜଞ୍ଜାଳ ପ୍ରତି ବୀତସ୍ପୃହ ହୋଇ ମନେଇ ସାହୁ ସମ୍ପୂର୍ଣ୍ଣ ଭାବେ ନିଜକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିଦେଇଥିଲେ। କାଣ୍ଡକୋଦା ଗ୍ରାମରେ ତିନି ବିଗ୍ରହଙ୍କୁ ମନେଇ ସାହୁ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିବା ସମ୍ପର୍କରେ ଏକ ବହୁ ଚର୍ଚ୍ଚିତ କିମ୍ବଦନ୍ତୀ ରହିଛି। କୁହାଯାଏ, ଏ ଭକ୍ତ ମନେଇ ସାହୁ ପ୍ରତ୍ୟହ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଗ୍ରାମକୁ ଫେରି ଆସୁଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶରୀର ଦୁର୍ବଳ ହୋଇପଡ଼ିବାରୁ ପ୍ରତ୍ୟହ ଦର୍ଶନ ପାଇଁ ପୁରୀକୁ ପଦବ୍ରଜରେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଲା। ଭକ୍ତ ମନେଇ ଶ୍ରୀକ୍ଷେତ୍ର ଯିବା ପାଇଁ ନିଜର ଅସାମର୍ଥ୍ୟ ପ୍ରଭୁଙ୍କ ନିକଟରେ ପ୍ରକାଶ କରିବା ସହ ନିଜ ଗ୍ରାମରେ ତିନି ମୂର୍ତ୍ତିଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରଦାନ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ସ୍ୱପ୍ନାଦେଶ ହେଲା, କାଣ୍ଡକୋଦା ନିକଟସ୍ଥ ଭାର୍ଗବୀ, ଦୟା ଓ ଲୁଣା ନଦୀର ସଙ୍ଗମ ସ୍ଥଳରେ ମୋର ଦାରୁ ପହଞ୍ଚିବ। ସେଥିରେ ତୁ ମୂର୍ତ୍ତି ନିର୍ମାଣ କରି ତାଙ୍କୁ ଦର୍ଶନ କର। ସତକୁ ସତ ନେଚ ବାଙ୍କରେ ଦାରୁ ଲାଗିଲା। ସେହି ଦାରୁରୁ ମୂର୍ତ୍ତି ନିର୍ମାଣ କରି ମନେଇ ସାହୁ ପ୍ରଥମେ ଏକ ଚାଳ ଘରେ ତୃତୀୟ ଦେବ ନାମରେ ଖ୍ୟାତ ତିନି ମୂର୍ତ୍ତିଙ୍କୁ ପ୍ରତ୍ୟହ ତ୍ରିବେଣୀ ସ୍ନାନ ସାରି ପୂଜା ଅର୍ଚ୍ଚନା କଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ମନେଇ ସାହୁଙ୍କର ଥିଲା ନିବିଡ଼ ସମ୍ପର୍କ। ଲୀଳା ଚରିତରେ ଥିବା ବର୍ଣ୍ଣନା ଅନୁଯାୟୀ ହଠାତ୍ ଦିନେ ସକାଳୁ ଜଗନ୍ନାଥ ଦାସ ମନେଇ ସାହୁଙ୍କ ଘରେ ପହଞ୍ଚି ତାଙ୍କ ନିକଟରେ ଭାଗବତ ପୋଥିଟିକୁ ଥୋଇ ଦେଇ କହିଲେ, ଭାଗବତକୁ ମୁଁ ପ୍ରାକୃତ ଭାଷାରେ ରଚନା କରିଛି, ଆପଣଙ୍କ ପାଖକୁ ଆଣିଛି, ଟିକେ ଆଖି ପକାଇ ଦେବେ। କିଛି ଦିନ ପରେ ଅତିବଡ଼ି ମନେଇ ସାହୁଙ୍କ ନିକଟରେ ଉପସ୍ଥିତ ହୋଇ ପ୍ରଶ୍ନ କଲେ, କ'ଣ ଦେଖିଲ? ମନେଇ କହିଲେ, ଦେଖିଲି, ସବୁ ଭଲ ହେଇଛି, କିନ୍ତୁ ଲୁଣ ପଡ଼ିନାହିଁ। ଦାସେ କହିଲେ, ଆପଣ ପକାଇଦେଲେ ନାହିଁ, ସେଇଥିପାଇଁ ତ ଆପଣଙ୍କୁ ଦେଇଥିଲି। ହସି ହସି ମନେଇ କହିଲେ, ଦେଇଛି। ପୋଥି ଖୋଲି ଜଗନ୍ନାଥ ଦାସ ଦେଖିଲେ ମନେଇଙ୍କ ସଂଯୋଗ ସଂଶୋଧନ। ମନେଇ ସାହୁ ଲେଖିଥିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମନେଇ ସାହୁଙ୍କ ନାମ ସ୍ମରଣ କଲେ ତଣ୍ଟିରେ କଣ୍ଟା ଖସିଯିବା ସମ୍ପର୍କରେ ମଧ୍ୟ ଏକ ସୁନ୍ଦର ଜନଶ୍ରୁତି ରହିଛି। ଦିନେ ମନେଇ ସାହୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଥିବା ବେଳେ ଅତିବଡ଼ିଙ୍କ ଜନ୍ମସ୍ଥାନ କପିଳେଶ୍ୱରପୁର ନିକଟସ୍ଥ ପିଳିପିଳା ଗ୍ରାମର ଏକ ଜଳାଶୟରେ ବଗଟିଏ ମାଛ ଗିଳି ଦେଇ ତଣ୍ଟିରେ କଣ୍ଟା ଲାଗିଯାଇଥିବାରୁ ଛଟପଟ ହେଉଥିବାର ଦେଖିବାକୁ ପାଇଥିଲେ। ବଗପକ୍ଷୀର ଏହି କଷ୍ଟ ଦେଖି ମନେଇଙ୍କ ହୃଦୟ ବିଚଳିତ ହେଲା। ବଗଟିକୁ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ମନେଇ ସାହୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ଜଗନ୍ନାଥଙ୍କ ନାମ ସ୍ମରଣ କରି ବଗର ବେକକୁ ଆଉଁସିଲେ। ଆଚମ୍ବିତ କଥା, ବଗ ବେକରେ ଲାଗିଥିବା ମାଛ କଣ୍ଟା ଖସିଗଲା। ସେଇଦିନଠାରୁ ଲୋକେ ତଣ୍ଟିରେ କଣ୍ଟା ଲାଗିଲେ କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ ବୋଲି ମନ୍ତ୍ର ବୋଲିଥାନ୍ତି। ମନେଇ ସାହୁଙ୍କ ମୃତ୍ୟୁ ସଂକ୍ରାନ୍ତରେ କୁହାଯାଏ, 1552 ମସିହା ଦୋଳ ପୂର୍ଣ୍ଣିମା ଦିନ ତିନି ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରୁଥିବା ବେଳେ ତାଙ୍କ ଶରୀର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିଲା। ପ୍ରଭୁଙ୍କ ପାଦତଳେ ପଡ଼ି ରହିଥିଲା ମନେଇଙ୍କ ପରିଧାନ ବସ୍ତ୍ର, ହେଲେ ଶରୀର ଓ ଆତ୍ମା ଅଦୃଶ୍ୟ ହୋଇଯାଇଥିଲା। ମନେଇଙ୍କ ମରଶରୀର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିବାରୁ କାଣ୍ଡକୋଦାରେ ତାଙ୍କର କୌଣସି ସମାଧିପୀଠ ନାହିଁ। ମନେଇ ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିରରେ ସେବା ପୂଜା ପାଇଁ ଗଜପତି ପ୍ରତାପରୁଦ୍ର ଦେବ 3 ବାଟି 10 ମାଣ ଭୂସମ୍ପତ୍ତି ଖଞ୍ଜି ଦେଇଥିଲେ। ଏହି ମନ୍ଦିରରେ ଉପାସିତ ବିଗ୍ରହମାନଙ୍କୁ ପ୍ରତ୍ୟହ 3 ଥର ବାଳଭୋଗ ଓ ଥରେ ଅନ୍ନଭୋଗ ସମର୍ପଣ କରାଯାଏ। ଅର୍ଥାଭାବରୁ ଗୋଟିଏ ଓଳି ପଖାଳ ଭୋଗର କାମ ଚଳାଇ ଦିଆଯାଏ। ଭକ୍ତ ମନେଇ ସାହୁଙ୍କ ଦ୍ୱାରା ପୂଜା ପାଉଥିବା ତିନି ବିଗ୍ରହଙ୍କ ପାଇଁ ଏକ ନୂତନ ମନ୍ଦିର ନିର୍ମାଣ ନିମନ୍ତେ 1996 ମସିହା ଅଗଷ୍ଟ 15 ତାରିଖରେ ତତ୍କାଳୀନ ରାଜସ୍ୱ ଓ ପରିବହନ ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଦ୍ୱାରା ଶ୍ରୀ ଶ୍ରୀ ତୃତୀୟ ଦେବଙ୍କ ମନ୍ଦିରର ଶୁଭଦାନ କରାଯାଇଥିଲା। ଇତିମଧ୍ୟରେ 9 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ମନ୍ଦିରର ମୁଣ୍ଡି ମରାଯାଇ ପାରିନାହିଁ। ତିନି ଠାକୁର ପୂଜା ପାଉଛନ୍ତି ଆଜବେଷ୍ଟସ୍ ଛାତ ଥିବା ଏକ କ୍ଷୁଦ୍ର ଅସ୍ଥାୟୀ ମନ୍ଦିରରେ। ଏକ ବୃହତ୍ତ ପୁଷ୍କରଣୀ କୂଳରେ ନିର୍ମିତ ହେଉଥିବା ମନ୍ଦିରଟିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆବଶ୍ୟକ ସରକାରୀ ସାହାଯ୍ୟ ମିଳୁନାହିଁ ବୋଲି ଗ୍ରାମବାସୀମାନେ କ୍ଷୋଭର ସହ ଅଭିଯୋଗ କରନ୍ତି। ଅର୍ଥ ଅଭାବ ଯୋଗୁଁ ମନ୍ଦିରର ପ୍ରସ୍ତାବିତ ନକ୍ସାରେ ପରିବର୍ତ୍ତନ କରାଯାଇଛି ବୋଲି ସେମାନେ କହନ୍ତି। ଏହି ମହାନ ଭକ୍ତ ଭୂମିଷ୍ଠ ହୋଇଥିବା ସ୍ଥାନରେ ଏକ ସ୍ମୃତିପୀଠ ନିର୍ମାଣ ପାଇଁ ଗ୍ରାମବାସୀଙ୍କର ଆନ୍ତରିକ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବ ଏ ଦିଗରେ ପ୍ରତିବନ୍ଧକ ହେଉଛି। ମନେଇ ସାହୁଙ୍କ କାଣ୍ଡକୋଦା ଗ୍ରାମକୁ ଭଲ ରାସ୍ତା ମଧ୍ୟ ନାହିଁ। କେହି ଜ୍ଞାନପିପାସୁ ଗବେଷକ ଉକ୍ତ ଗ୍ରାମକୁ ଯିବାକୁ ଚାହିଁଲେ ରାସ୍ତା ନଥିବା ଯୋଗୁଁ ସେଥିପାଇଁ ମନ ବଳାନ୍ତି ନାହିଁ। କେବେ ଏହି ଗ୍ରାମକୁ ଭଲ ରାସ୍ତାଟିଏ ନିର୍ମିତ ହେବ ଓ କେବେ ମନେଇ ସାହୁଙ୍କ ଡିହରେ ସ୍ମୃତିପୀଠଟିଏ ଗଢ଼ି ଉଠିବ, ଗ୍ରାମବାସୀମାନେ ସେହି ଶୁଭଦିନକୁ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ପ୍ରାୟତଃ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଏବଂ ଦିନସାରା ପ୍ରାୟତଃ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିପାରେ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପୁରୀ ଜିଲ୍ଲା ସମେତ 18ଟି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବା ବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।